ଆଜି କ'ଣ ସାର୍ ହେଇଛି ଆଜି?
ଏ ଯେହେତୁ ଆଜି ନାତୁଣୀ ଘରେ ଯାଇଥିଲୁ ଆଜ୍ଞା ଆମେ ଜଡ଼ାମଠୁ, ସେ ନାତୁଣୀକୁ ବର୍ତ୍ତମାନ ମାରିଦେଲେ ଆଉ ମାରି ଦେଇକରି କୁଆଁରେ ପକେଇଦେଲେ।
କେତେ ଦିନ ହେଲାଣି?
ଏଇଟା ବୁଧବାର ଦିନ ଘଟଣା।
ହୁଁ ହୁଁ ହୁଁ।
କୋଉ ଗାଁରେ ବାହା ଦେଇଥିଲେ ଆଜ୍ଞା?
ଏ କଷାପଡ଼ା ଦେଇଥିଲୁ।
କଷାପଡ଼ାରେ।
ବାହା ଦେଇ କେତେ ବର୍ଷ ପୁଣି କାଣା ହେଲା?
4 ବର୍ଷ ଖଣ୍ଡେ ହେଲା ବାହା ଦେଇକରି।
ହୁଁ ହୁଁ।
ତ ଆପଣ କାହାକୁ ସନ୍ଦେହ କରୁଛନ୍ତି ଯେ କି ଏଇଟା ମୋର
ସନ୍ଦେହ ବୋଲେ ତାର ଅଣ୍ଡରା ମାରିଛି, ତାର ଫ୍ୟାମିଲି ମିଶିକରି ମାରିଛନ୍ତି।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ଦୋଷୀ ତ ଦଣ୍ଡ ପଡ଼ିଆ ହବ ନାହିଁ, ଦୋଷୀ ଦଣ୍ଡ ପଡ଼ିଆ ହବ।
ଆଗରୁ ତାଙ୍କ ଭିତରେ କିଛି କଳହ କିଛି ଥିଲା କି?
କିଛି କଳହ, କିଛି ଝଗଡ଼ା ତାଙ୍କ ଭିତରେ ଆଗ ରହୁଥିଲା କି?
ଆଗରୁ ଥିଲା।
ଥିଲା।
ଆମ ଗାଁରେ ଆସିକରି ଝଗଡ଼ା କରୁଥିଲା।
ହୁଁ ହୁଁ
ସେନ୍ଦୁର ପୁଛିଥିଲା, ଚୁଡ଼ି ଭାଙ୍ଗିଥିଲା। ତାପରେ ତାଙ୍କୁ କହିଲୁ ଆମେ, କାହିଁକି ତୁମେ ସେମିତି ହଉଛ, ଆର୍ ଶାନ୍ତି ଶୃଙ୍ଖଳାରେ ତୁମକୁ ବାହା ଦେଇଛୁ, ତୁମେ ଶାନ୍ତିରେ ରୁହ ବୋଲି କହିଲେ। ତାଙ୍କୁ ଧରିକରି ପଳେଇ ଆଇଲା। ନାଇଁ, ମୁଁ ଏମିତି ହେବିନି, ସେମିତି ହେବି ନାହିଁ, ଆଉ ମୁଁ ହେଲା ପରେ ମୋତେ କହିବ କହିଲାକୁ ଆଉ ଛାଡ଼ିଦେଲୁ। ତାଙ୍କୁ କୁକୁଡ଼ା ମାକଡ଼ା କଲୁ, କପଡ଼ା ଲତା କଲୁ, ପଠେଇଦେଲୁ। ପଠେଇ ଦେବା ଯୋଗୁଁ ଆସିକରି 15 ଦିନ ଥିଲେ ଆଉ ତ ମାରିଦେଲେ।
ଗ୍ରାମ ଜଡ଼ାମ୍ବ।
ଆଜି ଯେଉଁ ଘଟଣା ହେଇଛି, ଏଟା ଆପଣ ଏ ବିଷୟରେ କ'ଣ କହିବେ?
ମୋର ଝିଅକୁ ମାରି ଦେଇଛନ୍ତି ସାର୍, ତିନି ଜଣ ମିଶିକରି ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ଏ ଯେଉଁ କୋଷାବାର ଯେଉଁ ଗାଁରେ ମୁଁ ଦେଇଥିଲି, ସେଇ ଗାଁରେ ଯେଉଁ ପୁଅର ବାପା, ପୁଅ ଆଉ ତାର ମା ହେଇକରି ମିଶିକରି ତିନି ଜଣ ମିଶିକରି ମାରି ଦେଇଛନ୍ତି। 27 ତାରିଖ ରାତି 2ଟା 3ଟା ବେଳକୁ ମାରିକରି ଆମେ ଖୋଜିଲା ବେଳକୁ ଜଙ୍ଗଲ ଭିତରେ ଯାଇକରି ସେ ଶବଟା ରହିଯାଇଥିଲା। ସେଠିରେ ଟାବାଲ ଗୋଟେ ପାଇଲୁ। ଟାବାଲ ପାଇଲା ପରେ ଆମେ କାଲି ଆଉ ଖୋଜି ପାରିଲୁ ନାହିଁ, ଗାଁକୁ ପଳେଇଗଲୁ। ତାପରେ ରାତିରେ, ଆଜି ରାତିରେ 28 ତାରିଖ ରାତିରେ ସେମାନେ ଆଣିକରି ଏଇ କୂଅରେ ଫିଙ୍ଗି ଦେଇଛନ୍ତି।
ମୋର ନାଁ ଭୀମସେନ ମାଝୀ, ମୋର ଗାଁ କଷାବରା। ଆମର ଗାଁ ପାଇଁ ଗୋଟେ କାଲି ରାତି ଗୋଟେ ଝିଅ, ଗୋଟେ ଝିଅ ନାଇଁ, ଗୋଟେ ବୋହ ଗୋଟେ 4 ବଜାରେ ଉଠି ପଳାଇଲା ବୋଲି ତାଙ୍କର ମନୁଷ କହୁଥିଲେ। ତାପରେ ସେଟାକେ ବହୁତ ଆମ ଗାଁର ଲୋକ ଖୋଜାଖୋଜି କଲୁ। କଲା ପରେ ଆଜିକାଲି ତ 28 ତାରିଖ ଥିଲା, ଆଜି 29 ତାରିଖ 1 ବଜାରେ ଧୀରେ ଧୀରେ ଖବର ପାଇଲୁ ଯେ ଗୋଟେ କୂଅରେ ପଡ଼ିଯାଇ ଗୋଡ଼ ଗୋଡ଼ ଦିଶୁଛେ ବୋଲି। ଆରେ ଇଟା ନା ମୋତେ କିଛି ନାଇଁ ଜାଣି ଏତିକିରେ ଆମେ କନଫର୍ମ ହେଲୁ। ତାପରେ ପୁଲିସ ସାର୍ ମାସିକୁ ଦେଖିଲେ ଯେ ସେଟା ଘଟଣାଟା ସତ।
କେନ୍ ଜାଗା?
ଏଇଟା ଆମର କଷାବରା ଗୋଟେ କାଁ ଜାଗା ବୋଲସନ୍ ତ ନାଇଁ ଜାଣି ଯେ ଜମି ପାଖେ ଗୋଟେ ରିଙ୍ଗ କୂଅରେ।
ରିଙ୍ଗ କୂଅରେ।
ହଁ।
ଯେ ମାନେ ବିବାହ ହେଇକିନା କେତେ ବର୍ଷ ହେଇଥିଲା?
ବିବାହ 2021 ବିବାହ ହେଇଥିଲା।
21ରେ।
ହଁ।
ଆଚ୍ଛା, ଆପଣ ଯେହେତୁ ଗ୍ରାମବାସୀ, ତ ତାଙ୍କ ଭିତରେ ଆଗରୁ କିଛି ଝଗଡ଼ା, କିଛି କଳହ ରହୁଥିଲା, ଆପଣ ଦେଖିଛନ୍ତି?
ସେଟା ତ ନାଇଁ ଜାଣି ସାର୍, ବ୍ୟକ୍ତିଗତ ଜିନିଷ।
ହଁ।
ନାଇଁ ଦେଖି ଗଲାନି।
ଆଚ୍ଛା।